ହ୍ୟାଲୋ ଗାଇସ୍, ମୁଇଁ ଟ୍ୟୁସନ୍ ପଢ଼ି କରି ଆଇଲି ନ ସ୍କୁଲଠୁ।
ସ୍କୁଲରୁ ଟ୍ୟୁସନ୍ ପଢ଼ିକରି।
ଆଉ ଗୁଡ୍ ମର୍ଣ୍ଣିଂ, ଆପଣମାନେ କେନ୍ତା ଅଛନ୍? ଆଉ ଆର୍ ଥରେ ମୋର୍ ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ମୁଇଁ ଦେଖଉଛେଁ ଆମର୍ ଘର୍। ଦେଖୁନ୍, ଆମର୍ ଘର୍ ବାହାରୁ ଏନ୍ତା ଦିଶସି। ତ ଆମର୍ ଘର୍ ଆଜବେଷ୍ଟର ଘର୍ ଏ, ବେଶୀ ହାଇଟ୍ ନେଇନ, କମ୍ ଅଛି, ଉଞ୍ଚା କମ୍ ଅଛି, ଛୋଟ ଅଛି। ତ ଭିତରକେ ଯେନ୍ତା ଏଣ୍ଟ୍ରି କରବେ, ଲମ୍ବା ବାରଣ୍ଡାଟେ ଅଛି ଆଉ ଏଇଟା ସୋଫା ମାନେ ପଡ଼ିଛେ। ଆଉ ବେଶୀ ବଡ଼ ଘର୍ ବି ନୁହେଁ ସେ। ଏଇଟା ତାର ସାଙ୍ଗେ ଲାଗିକରି ବେଡରୁମ୍ ଅଛି, ତାର ସିଆଡ଼େ ରାଇଟ୍ ସାଇଡ଼୍ରେ କିଚେନ୍ ଅଛି, ହେତ୍କି ନ। ତାପରେ ଏଇଟା ଆଉ ଏଇଟା ହଉଛି ଦିନ ବେଲା ଟାଇମ୍, 11 ବାଜିଛେ। ଆଉ ମୁଇଁ ଝାଡ଼ୁ ଝୁଡ଼ା କରି ସାରିଲିନ, ଘର ସଫା କରି ସାରିଲିନ। ଆଉ ସୋଫାର ସେ କୁସନ୍ ମାନେ ଯେନ୍ ତକିଆ ମାନେ ଥିସି, ଇଆଡ଼େ ସିଆଡ଼େ ହେଇଯାଇଥିଲା, ତ ସେଟାକେ ଟିକେ ଝାରି ଝୁରା କରି ମୁଇଁ ରଖିଦେଲି। ଆରୁ ଆଜି ମୋର୍ କପଡ଼ା ଲତା ବହୁତ ଧୋଇବାର ଅଛି। ତ ବହୁତ ଦିନୁ ପଡ଼ିଥିଲା କପଡ଼ା ମାନେ, ପ୍ୟାଣ୍ଟ ସାର୍ଟ, ଗେଞ୍ଜି ମାନେ, ବେଡ଼ସିଟ୍ ମାନେ, ତ ସବୁ ମୁଇଁ ଇନେ ଏଛିନ୍ ୱାସିଂ ମେସିନ୍ରେ ପକେଇ ଦଉଛେଁ। ତ ସବୁ କପଡ଼ା ଲତା ଏଛିନ୍ ୱାସିଂ ମେସିନ୍ରେ ପକେଇଦେମି, ତାପରେ ମୁଇଁ ରନ୍ଧା ବଢ଼ା କର୍ମି। ତ ଆଜି ମୁଇଁ ଲଞ୍ଚର ରୁଟିନ୍, ଦିନ ବେଲା ରୁଟିନ୍ ଆଜି ସେୟାର ନେଇ କରିପାରେନ। ତ ମୁଇଁ ଆଜି ନାଇଟ୍ରେ କାଣା ଡିନର୍ କର୍ମୁ ସେଟା ମୁଇଁ, ରାତି କାଣା ରନ୍ଧା ବଢ଼ା କର୍ମି ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଦେଖୁନ୍, ଏବେ ମୁଇଁ ସବୁ କପଡ଼ା ଲତା ଏଇଟା ପକେଇଦେଲି। ତାପରେ ଏଇଟା ଧୁଇ ଧୁଆ କରି ତାପରେ ଶୁଖେଇଦେମି, ତାପରେ ବାକି କାମ ସବୁ କର୍ମି। ଏଇଟା କପଡ଼ା ଧୁଆ ହେଲାନ, ଧୁଇ ସାରିଲାନ। ତାପରେ ଏଇଟା କପଡ଼ା ମାନେ କାଢ଼ୁଛେ ମୁଇଁ, ତାପରେ ଶୁଖେଇଦେମି ଏଇଟା ବାହାରେ। ଆଜି ତ ବହୁତ ଖରା ହଉଛେ, ତ 1 ମିନିଟ୍ରେ ଶୁଖିଯିବା। ଆର୍ ଇଟା ତାପରେ ଏଇଟା ହଉଛି ସନ୍ଧ୍ୟାର ଟାଇମ୍। ତ ମୋର୍ ପୁଅ ସେ ତାର୍ ବାପାଙ୍କୁ ଅନେଇ କରିଥିଲା ମଞ୍ଚୁରିଆନ୍, ତାର୍ ଫେଭରେଟ୍ ଏଇଟା ମଞ୍ଚୁରିଆନ୍। ତାପରେ ଚିଲି ଚିକେନ୍, ଚାଉମିନ୍, ଇଟା ମାନେ ତାର୍ ଫେଭରେଟ୍। ହେଲେ ତାହାକେ ଆମେ ବେଶୀ ନେଇ ଦଉଁ। ହେଲେ ଆଜି ଇଟା ତାର୍ ବାପା ଆନି ଦେଇଥିଲେ, ବହୁତ ଦିନ ପରେ ଆନିଦେଲେ। ମୁଇଁ ଘରେ ଏକା ବନେଇ ଦେସି ତାହାକେ ସନ୍ଧ୍ୟାର ନାସ୍ତା। ତ ଇଟା ମଞ୍ଚୁରିଆନ୍ ଖାଉଛେ ସେ, ତାର୍ ଫେଭରେଟ୍ ଜିନିଷ୍ ଆଜି ପାଇଛେ, ତ ସେ ବହୁତ ଖୁସି। ତ ମଞ୍ଚୁରିଆନ୍ ଖାଉଛେ। ଏଇଟା ହଉଛି ସନ୍ଧ୍ୟା 6 ବଜେର ଟାଇମ୍। ତ ଦେଖୁନ୍, ସେ କେତେ ଖୁସି, ହାଏ କରୁଛେ। ଆରୁ ତାପରେ ମୁଇଁ ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ କଲିନ। ସିଆଡ଼େ ଭାତ ପାଏନ୍ ବସେଇ ଦେଇଛେଁ, ଆଉ ଇଆଡ଼େ ଡାଲି ବସାମି। ତ ଆଜି ମୁଇଁ ରାହେଲ ଦାଲି ଟିକେ ରାନ୍ଧମି। ତ କୁକର୍ରେ ଏଇଟା ପାଏନ୍ ବସେଇଦେଲି କୁକର୍ରେ, ତାପରେ ରାହେଲ ଦାଲି ଏଇଟା କାଢ଼ୁଛେଁ। ତାପରେ ଦାଲ ଟିକେ ଧୁଇ ଧୁଆ ଦେଇକିନା ତାପରେ ଲଗେଇଦେମି। ତ ପାଣିରେ ମୁଇଁ ହଳଦୀ ଟିକେ ପକେଇଛେଁ ଆଉ ନୁନ୍ ବି ଟିକେ ପକେଇ ଦେଇଛେଁ ଆଗରୁ। ଆଉ ଏଇଟା ଦାଲ ଧୁଇ ଦଉଛେଁ ଦେଖୁନ୍, ତାପରେ ଦାଲ ବସେଇଦେମି। ତାପରେ ଦାଲ ରାନ୍ଧି ସାରିଲା ପରେ କାଣା ଟିକେ ଭଜା ଭୁଜି କର୍ମି। ଫ୍ରିଜରେ କାଣା କାଣା ଅଛେ ଟିକେ ଦେଖବାକେ ପଡ଼ବା। ତ ଇନ ମୁଇଁ ଦାଲ ବସେଇଦେଲି, ଦାଲ ଇଟା ଲଗେଇଦେଲି। ଆଉ ତାପରେ କୁକର ଲିଡ୍କେ ବନ୍ଦ କରିକିନା ତାପରେ ବସେଇଦେମି। ତ ଇନ ମୁଇଁ ପିଆଜ ବି ଅଧା କାଟିକରି ପକେଇଥିଲି, ଆରୁ ଇଟା ଟମାଟର ଗୁଟେ ବି ପକେଇ ଦଉଛେଁ, ପାତଲଘଣ୍ଟା ଗୁଟେ। ତାପରେ କୁକର୍ ବନ୍ଦ କରିକରି ଗୁଟେ ଦୁଇଟା ହୁଇସିଲ୍ ଆବାର୍ ତକ୍ ଇଟା ବସେଇଦେମି। ମୁଇଁ କଞ୍ଚା ରାହେଲ ଦାଲ ରାନ୍ଧୁଛେଁ, ଆଜି ନେଇ ଭାଜବାର୍ ନ। ତ ଇଟା ଫ୍ରିଜରେ କିଛି ଦେଖିଲି ମୁଇଁ, ତ ଝୁନଗା ଥିଲା ଆର୍ ଭେଣ୍ଡି ଥିଲା। ତ ମୁଇଁ ଭାବିଲି ଆଜ୍ ଝୁନଗା ଟିକେ ଭାଜି ଦେସି। ଆଉ ହେଇଗଲାନ, ଦିନେ ଦୁଇ ଦିନ ଉପରେ ହେଇଗଲାନ ଝୁନଗା ଆନିକରି। ତ ଏତେଟେ ଅଛେ, ତ ଝୁନଗା ବେଶୀ ଅଛେ, ଝୁନଗା ଟିକେ ଆଗରୁ ଭାଜି ଦେସି ବୋଲି ଇନୁ ଅଧା କାଢ଼ି କରି ତାପରେ ମୁଇଁ କାଟି କରି ଟିକେ ଆଲୁ ମିଶେଇ କରି ଇଟା ଭାଜ୍ମି। ତ ଦେଖୁନ୍, କେତେ ଫ୍ରେଶ୍ ଦିଶୁଛେ। ଆର୍ ଇ ଗ୍ରୀନ୍ ଝୁନଗା ଏକା ଏନ୍ତା ଦିଶଲାଟା ଏକା ଭଲ୍ ଲାଗ୍ସି ଭାଜ୍ଲେ। ଆର୍ ସେ ଗୁଟେ ଯେନ୍ ପୁରା ଲାଇଟ୍ କଲର୍ ଦିଶୁଥିସି, ଗ୍ରୀନ୍ କଲର୍ ଲାଇଟ୍ ଯେନ୍ ଦିଶୁଥିସି, ଲାଇଟ୍ ଗ୍ରୀନ୍, ସେଟା ଟିକେ ଭଲ୍ ନାଇଁ ଲାଗେ, ପୁଚଡ଼ା ଥିସି। ତ ଇଟା ଦେଖୁନ୍, କେତେ ଫ୍ରେଶ୍ ଦିଶୁଛେ। 2-3 ଦିନ ହେଲାନ, ହେଲେ ବି ଫ୍ରେଶ୍ ଦିଶୁଛେ। ତ ଏଛିନି ମୁଇଁ ଝୁନଗାକେ କାଟି ଦଉଛେଁ। ତ ଏଇ ଝୁନଗା ସବୁ ଧୁଇ ଧୁଆ କରି ଇଟା ମୁଇଁ ଆନିଛେଁ, ତ ସବୁ ନି କାଟେ, ମୁଇଁ ମୂଲେ ଫୁଲେ ସବୁ ଆନି ପକେଇଛେଁ। ତ ସବୁ ନି କାଟେ, ଅଧା କାଟ୍ମି, ଅଧା ରଖିଦେମି। ତ ଇନେ ଦେଖୁନ୍, ଦାଲ୍ ମୋର୍ ହେଇଗଲାନ। ଦାଲ୍ ଏଛିନ୍ ମୁଇଁ ପରଝି ଦେମି। ତ ଦାଲ୍ ପରଝିବାର୍ ଲାଗି ତେଲ୍ ଟିକେ ପକାମି, ତାପରେ ପଞ୍ଚ ଫୁଟନ୍ ଟିକେ, ଲେସୁନ୍ ଟିକେ, ମିର୍ଚା ଟିକେ, ଭେସୁଙ୍ଗା ପତର୍ ଟିକେ, ହେନ୍ତା କରି କରି ମୁଇଁ ପକେଇ କରି ଦାଲ୍ ପରଝିସି। ଆଉ ଭେସୁଙ୍ଗା ପତର୍ ଟିକେ ପକାଲେ ଦାଲ୍ ଟିକେ ବେଶୀ ଭଲ୍ ଲାଗ୍ସି। ଆଉ ମୁଇଁ ସବୁବେଲେ ପଞ୍ଚ ଫୁଟନ୍ ବି ପକେଇ କରି ଏକା ଦାଲ୍କେ ପରଝିସି। ତ ଦେଖୁନ୍, ତେଲ୍ ପକେଇଦେଲି। ଆର୍ ତେଲ୍ ଗରମ ହେଲା ପରେ ଇନେ ପଞ୍ଚ ଫୁଟନ୍ ବି ପକେଇଦେଲି। ତାପରେ ଯାହା ସବୁ ବାକି ଜିନିଷ୍ ଲାଗ୍ସି ଏଟା ସବୁ ଇନ ପକେଇଦେମି। ପକାଲା ପରେ ଦେଖୁନ୍, ଦାଲ୍ ମୋର୍ ଆଗରୁ ସିଝେଇ କରି ରଖିଥିଲି। ତ ଦାଲ୍ ଇନେ ଅଧା ପକେଇ କରି ଟିକେ ଡବକେଇ କରି ତାପରେ ଇନ ଢାଲିଦେମି। ତ ଦାଲ୍କେ ଏନ୍ତା କରି ରାନ୍ଧିଲେ ବି ଟିକେ ବହୁତ ବହୁତ ଭଲ୍ ଲାଗ୍ସି। ଆଉ ଯେନ୍ କଢ଼େଇରେ ପରଝିଥିସୁଁ, ସେଟା ବି ଇନ ଡାଇରେକ୍ଟ ଏନ୍ତା ରୁକି କରି ଦାଲ୍କେ ଟିକେ ମିଶେଇ ଦେବେ ବୋଇଲେ ବି ଭଲ୍ ଲାଗ୍ସି। ତ ମୋର୍ ଦାଲ୍ ହେଇଗଲାନ, ଭାତ୍ ବି ସିଆଡ଼େ ହେଇଗଲାନ। ଇଆଡ଼େ ଆଲୁ ଆର୍ ଝୁନଗାକେ ଟିକେ ମୁଇଁ ତାପରେ ଭାଜିଦେମି। ଆମର୍ ଇଆଡ଼େ ତ ଝୁନଗା ବୋଲସୁଁ, ଆପଣମାନେ କାଣା କହେସନ୍ ଯେ ମତେ କମେଣ୍ଟରେ ବତାବେ। ବହୁତ ଲୋକ୍ ଏଟାକେ ବରଗଡ଼ା ବି ବୋଲସନ୍, ବରବଟି ବି ବୋଲସନ୍। ତ ଦେଖୁନ୍, ମୁଇଁ ତେଲ୍ ପକେଇଦେଲି। ତେଲ୍ ଗରମ ହେଇଗଲେ ଏନେ ମୁଇଁ ଜିରା ଟିକେ ପକେଇଦେମି। ତାପରେ ପିଆଜ ଗୁଟେ କାଟିକରି ଏନେ ପକେଇଦେଲି। ତାପରେ ପିଆଜକେ ଟିକେ ଭାଜିଦେମି ଭଲସେ। ଟିକେ ପିଆଜର କଲର୍ ଚେଞ୍ଜ ହେବାର୍ ତକ୍, ପିଆଜ ଟିକେ ଲାଲ ହେବାର୍ ତକ୍ ଟିକେ ଭାଜିଦେମି। ତାପରେ ପିଆଜ ଭାଜି ହେଇଗଲା ପରେ ଇନେ ଯେତ୍କି ଝୁନଗା ଆଲୁ ମୁଇଁ କାଟିକରି ରଖିଥିଲି, ଏଦେ ଦେଖୁନ୍, ଏଇଟା ଆଲୁକେ ଟିକେ ବଡ଼ ବଡ଼ ସାଇଜ୍ କରି କାଟିଛେ ସିଝବା ବୋଲିକରି। ଆଉ ଟିକେ ବଡ଼ ବଡ଼ ଅଛେ, କାଣା କି ଝୁନଗା ବି ଟାଇମ୍ ଲାଗ୍ବା, ଆଲୁ ବି ଟିକେ ଟାଇମ୍ ଲାଗ୍ବା ସିଝବାର୍ ଲାଗି। ତ ଇନ ପକେଇ କରି ତାପରେ ଏଇଟାକେ ଟିକେ ଭଲସେ ଘାଣ୍ଟି ଦେମି ଏନ୍ତା କରିକିନା। ଆଉ ଏନ୍ତା କରି ଘାଣ୍ଟିଲା ପରେ ଇନ ନୁନ୍ ଟିକେ ପକେଇଦେମି, କାଣାକି ନୁନ୍ ଟିକେ ପକେଇକରି ଘାଣ୍ଟିକି ଢାପି ଦେଲେ ତାପରେ ଅଧା ସିଝି ଆସିଲା ପରେ ତାପରେ ମୁଇଁ ମସଲା ସବୁ ପକାସି। ଆଉ ମୁଇଁ ସବୁ ଏନ୍ତା ଭଜା ଭୁଜି ଜିନିଷ୍ ମାନେ ଏନ୍ତା କରି ଏକା ରାନ୍ଧସି। ତ ନୁନ୍ ଟିକେ ପକେଇ ସାରିଲା ପରେ ଭଲସେ ଟିକେ ଘାଣ୍ଟି ଘୁଣ୍ଟା ଦେମି ଆଉ ଏଇଟାକେ ଢାପି କରି 2-3 ମିନିଟ୍ ତକ୍ ଏନ୍ତା ବସେଇ ଦେଇଥିମି ଗ୍ୟାସ୍ନେ। ତାପରେ 2-3 ମିନିଟ୍ ପରେ ଦେଖୁନ୍, ଅଧା ମାନେ ସିଝି ଆସିଲାନ। ତାପରେ ଇନ ମୁଇଁ ଯାହା ମସଲା ମସଲି ପକାବାର କଥା ପକାମି। ତ ଇନ ମୁଇଁ ଟିକେ ହଳଦୀ ଗୁଣ୍ଡା, ଟିକେ ମିର୍ଚା ପାଉଡ଼ର ଆର୍ ଟିକେ ପରି ଧନିଆ ପାଉଡ଼ର ପକେଇଛେଁ। ଆଉ ଧନିଆ ପାଉଡ଼ର ନେଇ ପକାଲେ ବି ଚଲସି, ତ ମୁଇଁ ଟିକେ ପରି ପକେଇଛେଁ। ଆଉ ଏଇଟାକେ ଟିକେ ଏନ୍ତା ଘାଣ୍ଟି ଘୁଣ୍ଟା ଦେମା ଆଉ ତାପରେ ଟିକେ ଫେର୍ ଢାପି କରି ବସେଇଦେମା। ଢାପି କରି 1-2 ମିନିଟ୍ ହେଇସାରିଲା ପରେ ତାପରେ ଇନେ ମୁଇଁ ଟିକେ ସେ କିଚେନ୍ କିଙ୍ଗ ମସଲା ଯେନ୍ଟା, ସେଟା ଟିକେ ପକେଇ ଦେସି। ଯେ ଜାଣା ବି ଭଜା କଲେ ମୁଇଁ ମସଲା ଟିକେ ୟୁଜ୍ କରସି, କାଣା କି ଇ ମସଲା ଟିକେ ପକାଲେ ପୁରା ବହୁତ ଭଲ୍ ତାର୍ ବାସ୍ନା ବି ଆଏସି ଆରୁ ତାର୍ ଟେଷ୍ଟ ବି ବହୁତ ଭଲ୍ ଲାଗ୍ସି। ଥରେ ଆପଣମାନେ ୟୁଜ୍ କରି ଦେଖିବେ। ଏନ୍ତା ଭଜା ଭୁଜି କଲାବେଲେ ଟିକେ କିଚେନ୍ କିଙ୍ଗ ମସଲାକେ ପକେଇଦେବେ, ବେଶୀ ନେଇ, ହାଫ୍ ଚାମଚ ପରି। ତାପରେ ଗୋଟେ ଟମାଟର କାଟିକି ରଖିଥିଲି, ତ ଇନ ମୁଇଁ ପକେଇଦେଲି। ଆଉ ଆଲୁ ଟିକେ ଟିକେ ସିଝି ଆସିଲା ପରେ ହିଁ ଟମାଟର ପକାବେ, କାଣିକି ଆଗରୁ ଟମାଟର ପକେଇଦେଲେ ଆଲୁ ଟିକେ ସିଝବାଲେ ଆହୁରି ଟାଇମ୍ ଲାଗିଯାଏସି। ତ ମୁଇଁ ହେନ୍ତା କରସି, ଆପଣମାନେ କେନ୍ତା କରସନ୍ କମେଣ୍ଟରେ ମୋତେ ବତାବେ। ତ ଦେଖୁନ୍, ମୁଇଁ ଟମାଟର ଏବେ ପକେଇଦେଲି। ତାପରେ ସବୁ ପକେଇ ସାରିଲିନ, ଖାଲି ଏଇଟାକେ ସିଝାମା। ତ ଏଇଟାକେ ଆଉ 2-3 ଥର ଏନ୍ତା ଘାଣ୍ଟି କରି ଢାପି କରି 4-5 ମିନିଟ୍ ତକ୍ ଏନ୍ତା ଗ୍ୟାସ୍ରେ ବସେଇଦେମି। ତ ଦେଖୁନ୍, 4-5 ମିନିଟ୍ ପରେ ଦେଖଉଛେଁ, ଆଲୁ ସିଝିଗଲାନ ଆରୁ ଝୁନଗା ବି ସିଝିଗଲାନ ଆଉ ମୋର୍ ଭଜା ରେଡ଼ି ହେଇଗଲା। ଆଉ ମୋର୍ ଭାତ, ଦାଲ, ଭଜା ସବୁ, ରାତିର ମୋର୍ ଖାନା ସବୁ ରେଡ଼ି ହେଇଗଲା। ତ ଆଜିର ଭିଡ଼ିଓ ଇନେ ରଖୁଛେଁ। ଫେର୍ ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ କଥା ହେମି।
ତ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ ବତାବେ, ଆଉ ଯଦି ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ, ଆର୍ ନିଜର ସାଙ୍ଗସାଥି, ନିଜର ଫ୍ୟାମିଲି ସାଙ୍ଗେ ମୋର୍ ଭିଡ଼ିଓକେ ବି ଟିକେ ସେୟାର କରିବେ। ତ ଆଜିର ଭିଡ଼ିଓକେ ଇନେ ରଖୁଛେଁ।